କେବେ ଭାବିଛ, ଭାରତରେ ବି ଏମିତି ଜନଜାତି ଅଛନ୍ତି ଯେଉଁମାନେ ବାହ୍ୟ ଜଗତକୁ ପସନ୍ଦ କରନ୍ତି ନାହିଁ? ଆଦିମ ଆଦିବାସୀ ଭଳି ବର୍ତ୍ତମାନ ମଧ୍ୟ ପ୍ରସ୍ତର ଯୁଗରେ ବଞ୍ଚୁଛନ୍ତି। ନିଆଁର ବ୍ୟବହାର ଖାଲି ତାଙ୍କୁ ଜଣା। ଶରୀର ଢାଙ୍କିବା ପାଇଁ ଗଛର ବକଳ ପିନ୍ଧୁଛନ୍ତି। ପୋଡ଼ା ମାଂସ ହେଉଛି ତାଙ୍କ ମୁଖ୍ୟ ଆହାର। ମୁଁ ମିଛ କହୁନି ତ? ନା ନା, ଏହା ପୂରାପୂରି ଭାବରେ ସତ। ଆଜି ଆମେ ଏହି ଭିଡ଼ିଓରେ ଏମିତି ଏକ ଜନଜାତି ବିଷୟରେ ଅଧିକ ଜାଣିବା। ଭାରତ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ପାଖାପାଖି 572ଟି ଦ୍ୱୀପକୁ ନେଇ ଗଠିତ। କେବଳ 38ଟି ଦ୍ୱୀପରେ ଜନବସତି ଅଛି। ଏହି ଦ୍ୱୀପମାନଙ୍କ ମଧ୍ୟରୁ ନର୍ଥ ସେଣ୍ଟିନେଲ ଆଇଲାଣ୍ଡ ଅନ୍ୟତମ। ଏଠାରେ ଏମିତି ଏକ ଜନଜାତି ରୁହନ୍ତି ଯେଉଁମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ଜନଜାତି ହେଲେ ସେଣ୍ଟିନେଲିଜ୍। ଜନସଂଖ୍ୟା ପ୍ରାୟ 100ରୁ 200। ଯଦି କେହି ତାଙ୍କ ପାଖକୁ ଯାଏ, ତାକୁ ସେମାନେ ବନ୍ଦୀ କରି ନେଇ ହତ୍ୟା କରନ୍ତି। 1771, East India Company hydrographic survey vessel Diligent ପ୍ରଥମ ଥର ପାଇଁ ଏହି ଦ୍ୱୀପରେ କେହି ରହୁଥିବାର ଖବର ଦେଇଥିଲେ। 1867 ମସିହା, ରାତିରେ ଝିପିଝିପି ବର୍ଷା ହେଉଥାଏ। ଭାରତୀୟ ମାଞ୍ଚେଷ୍ଟର ଭେସେଲ ନିରେଭେଜ ଜାହାଜ ଅଧା ସମୁଦ୍ରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ପାଖରେ ଥିଲା ଏକ ଦ୍ୱୀପ। ସବୁ ଯାତ୍ରୀ ଓ ଜାହାଜର କର୍ମକର୍ତ୍ତାମାନେ ଆସି ପହଞ୍ଚିଲେ ନର୍ଥ ସେଣ୍ଟିନେଲ ଦ୍ୱୀପରେ। ରାତ୍ରିର ସମୟ ଜାହାଜରେ ବିତିଗଲା। ସକାଳ ହେଲା। ଜଳଖିଆ କରିବା ପାଇଁ ଜାହାଜରୁ ତଳକୁ ସମସ୍ତେ ଓହ୍ଲାଇଲେ। ଜଳଖିଆ ତିଆରି ଆରମ୍ଭ ହେଲା। ଏତିକି ବେଳେ ପଛପଟୁ ଆକ୍ରମଣ କଲେ କିଛି ଆଦିବାସୀ। ଶରୀରରେ କପଡ଼ା ନଥିଲା, ଲାଲ ରଙ୍ଗରେ ଶରୀର ଚିତ୍ରିତ ହୋଇଥିଲା। ଜାହାଜର ନାବିକକୁ ଛାଡ଼ି ବାକି ସମସ୍ତଙ୍କୁ ଶରରେ ବିନ୍ଧିଦେଲେ ସେମାନେ। 1880 ମସିହା, ଜନବସତି ସହ ସମ୍ପର୍କ ସ୍ଥାପନ ପାଇଁ ବ୍ରିଟିଶ ସରକାର ପଦକ୍ଷେପ ନେବା ଆରମ୍ଭ କଲେ। ଏମ୍ ବି ପୋର୍ଟମ୍ୟାନ୍, ଯିଏକି ଆଣ୍ଡାମାନ ନିକୋବର କଲୋନୀର ଶାସକ ଥିଲେ, ସେ ତାଙ୍କ ସହ କିଛି ୟୁରୋପୀୟ ସୈନ୍ୟ ଓ କେତେଜଣ ଜାରୱା ଜନଜାତି ସହ ନର୍ଥ ସେଣ୍ଟିନେଲକୁ ଯାତ୍ରା କଲେ। କିଛି ଦିନର ଅନୁସନ୍ଧାନ ପରେ ପୋର୍ଟମ୍ୟାନ୍ ଗୋଟିଏ ଗାଁର 6 ଜଣ ଆଦିବାସୀ, ଯେଉଁଥିରେ ଥିଲେ ଜଣେ ବୃଦ୍ଧ, ଜଣେ ମହିଳା ଓ ଚାରୋଟି ଛୁଆଙ୍କୁ ବନ୍ଦୀ କଲେ। ତାଙ୍କୁ ପୋର୍ଟ ବ୍ଲେୟାରକୁ ଜାହାଜରେ ଅଣାଗଲା। ଜାହାଜରୁ ଓହ୍ଲାଇବା ମାତ୍ରେ ମହିଳା ଓ ବୃଦ୍ଧ ରୋଗରେ ପ୍ରାଣହାନି ହେଲା। ଚାରି ଛୁଆ ମଧ୍ୟ ଅସୁସ୍ଥ ହୋଇପଡ଼ିଲେ। ଏହା ଦେଖି ପୋର୍ଟମ୍ୟାନ୍ ଛୁଆମାନଙ୍କୁ ନର୍ଥ ସେଣ୍ଟିନେଲକୁ ପୁଣି ପଠାଇଦେଲେ। ସାଙ୍ଗରେ ବହୁତ ଉପହାର ମଧ୍ୟ ପଠାଇଥିଲେ ବନ୍ଧୁତା ସ୍ଥାପନ ପାଇଁ। ପୋର୍ଟମ୍ୟାନ୍ 1883, 1885 ଏବଂ 1887ରେ ପୁଣି ସେଣ୍ଟିନେଲ ଯାଇଥିଲେ। 1896 ମସିହା, ଜଣେ ବନ୍ଦୀ କଲାପାଣିରୁ ଖସିଯାଇ ସେଣ୍ଟିନେଲ ଦ୍ୱୀପକୁ ଚାଲିଗଲା। 2 ଦିନ ପରେ ଖୋଜି ବାହିନୀକୁ ତାର ମୃତ ଶରୀର ମିଳିଲା। ଶରୀରରେ ଶର ବିନ୍ଧା ହୋଇଥିବା ଦେଖିବାକୁ ମିଳିଲା। ଆର୍ ସି ଟେମ୍ପଲ, ଆଣ୍ଡାମାନର କମିଶନର, 1895ରୁ 1904 ମଧ୍ୟରେ ବହୁଥର ସେଣ୍ଟିନେଲକୁ ଯାତ୍ରା କରିଥିଲେ। ଯାତ୍ରା କଲା ସମୟରେ ତାଙ୍କର ଅନେକ ସାଥୀକୁ ଏମାନେ ଶର ମାରି ହତ୍ୟା କରିଥିଲେ। ଭାରତର ସ୍ୱାଧୀନତା ପରେ ଭାରତ ସରକାର 1956ରେ ଏହି ଦ୍ୱୀପକୁ ଜନଜାତି ସଂରକ୍ଷିତ ଅଞ୍ଚଳ ଆଖ୍ୟା ଦେଇଥିଲେ। 3 ମାଇଲ ପରିଧି ବାହାରୁ ଦେଖିହେବ ବୋଲି ଘୋଷଣା କଲେ। 1967 ମସିହା, ଟି.ଏନ୍. ପଣ୍ଡିତ, ଜଣେ ଏନ୍ଥ୍ରୋପୋଲୋଜିଷ୍ଟ, 20 ଜଣ ସାଥୀ ଓ ଭାରତର ନେଭି ସହ ମିଶି ନର୍ଥ ସେଣ୍ଟିନେଲକୁ ଯାତ୍ରା କଲେ ବନ୍ଧୁତାର ଭାବନା ନେଇ। ପାଖାପାଖି 1 କିଲୋମିଟର ସମୁଦ୍ର ତଟରୁ ଚାଲିଲା ପରେ ସେମାନେ 20ଟି କୁଡ଼ିଆ ଘର ଦେଖିଲେ। ଘରେ କେହି ନଥିଲେ। ପ୍ରତି ଘରରେ ଥିଲା ମହୁ, ଘୁଷୁରିର ହାଡ଼, ଜଙ୍ଗଲୀ ଫଳ, ଧନୁ ଓ ଶର, ବାଉଁଶ ପାତ୍ର। ଘରର ଗୋଟିଏ କୋଣରେ ଥିଲା ଚୁଲି। ଆଦିବାସୀମାନଙ୍କ ସହ ଭେଟ ହୋଇନଥିଲା ସତ, କିନ୍ତୁ ଅନେକ କିଛି ଜାଣିବାକୁ ମିଳିଥିଲା ତାଙ୍କ ବିଷୟରେ। 2004, ସୁନାମି ନର୍ଥ ସେଣ୍ଟିନେଲ ଦ୍ୱୀପକୁ ବହୁତ କ୍ଷତି ପହଞ୍ଚାଇଲା। ପାଖରେ ଥିବା ଛୋଟ ଦ୍ୱୀପ ସହ ଏହା ସଂଯୋଗ ହୋଇଗଲା। ପାଖାପାଖି 32 ଆଦିବାସୀ ନିଖୋଜ ହୋଇଗଲେ। ସୁନାମି ପରେ ଭାରତୀୟ ସୈନ୍ୟ ବିଭାଗ ପହଞ୍ଚିଲା ସାହାଯ୍ୟ ପାଇଁ, କିନ୍ତୁ ଏମାନେ ସାହାଯ୍ୟ ନେବା ପାଇଁ ରୋକଠୋକ ମନା କଲେ। କୁହାଯାଏ, ଏମାନେ ଆଗରୁ ସୁନାମିର ଖବର ପାଇଯାଇଥିଲେ, ସେଥିପାଇଁ ଏମାନଙ୍କ କ୍ଷତି ହୋଇନଥିଲା। 2018 ମସିହା ନଭେମ୍ବର ମାସ, ଜନ୍ ଏଲେନ୍ ଚାଉ, 26 ବର୍ଷୀୟ ମିଶନେରୀ, ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ବେଆଇନ ଭାବରେ ନର୍ଥ ସେଣ୍ଟିନେଲକୁ ଗଲେ। ନଭେମ୍ବର 17ରେ ଚାଉଙ୍କ ମୃତଦେହ ଉଦ୍ଧାର ହେଲା। ମୁଁ କହୁନି ଏମାନେ ଆକ୍ରମକ। ମୋ ମତରେ ସେମାନେ ନିଜ ଜାତି ଓ ପରମ୍ପରାକୁ ବାହ୍ୟ ଜଗତରୁ ଅଲଗା ରଖିବାରେ କିଛି ଉଦ୍ଦେଶ୍ୟ ଥାଇପାରେ। ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରିବାକୁ ଭୁଲିବେ ନାହିଁ।